ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ, 7300 କେଜି ମହୁଲ ପୋଚ ଜବତ, 5 ଜଣ ଗିରଫ। କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବନ୍ଧୁଆବେଡ଼ା କ୍ୟାମ୍ପ ହାଟିଂ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ମହୁଲ ପୋଚ ଜବତ କରିବା ସହ ଦେଶୀ ରନ୍ଧା ମଦ ଜବତ ସହ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଅବକାରୀ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, କେଉଁଝର ଅବକାରୀ ଅଧ୍ୟକ୍ଷ ପ୍ରଦୀପ ଦାସଙ୍କ ନିର୍ଦ୍ଦେଶ କ୍ରମେ ଡିଏସ୍ଏସ୍ସି ଦିବ୍ୟଶଙ୍କର ଦୀପକଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅତର୍କିତ ଭାବେ ବନ୍ଧୁଆବେଡ଼ା କ୍ୟାମ୍ପ ହାଣ୍ଟିଂରେ ଚଢ଼ାଉ କରାଯାଇଛି। 7300 କେଜି ମହୁଲ ପୋଚ ନଷ୍ଟ କରିବା ସହ 913 ଲିଟର ଦେଶୀ ମଦ ଜବତ କରି 5 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଚମ୍ପୁଆ ଅବକାରୀ ନିରୀକ୍ଷକ ଏଚ୍ ଜଗାରାଓ, ମୋବାଇଲ ସ୍କ୍ୱାଡ୍ ନିରୀକ୍ଷକ ଚନ୍ଦନ ମଣ୍ଡଳ, କେଉଁଝର ସଦର ନିରୀକ୍ଷକ ବେଣୁଧର ସାମଲ, ଝୁମ୍ପୁରା ଏବଂ ଆଇସିଧି ତଣ୍ଡନିଧି ଶବର, ଯୋଡ଼ା ଅବକାରୀ ବିଭାଗ ପକ୍ଷରୁ ଏବଂ ଆଇସି ତନୁ କିଶୋର ପାତ୍ର, ଚମ୍ପୁଆ ଆଇସି ବିନୋଦ ବାସ୍କେ, ବଡ଼ବିଲ ଏବଂ ଆଇସି ଦନାର୍ଦ୍ଦନ ପଲେଇଙ୍କ ସମେତ ଝୁମ୍ପୁରା, ଚମ୍ପୁଆ, ଯୋଡ଼ା, ବଡ଼ବିଲ ଜୋନ୍ର ଅବକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ।